ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଦୁବ ଘାସରେ କେଉଁ ସବୁ ଔଷଧ ତିଆରି ହୋଇଥାଏ। ଆମେ ସାଧାରଣତଃ ଦୁବକୁ ପୂଜା କାର୍ଯ୍ୟରେ ବ୍ୟବହାର କରିଥାଉ, କିନ୍ତୁ ଆପଣ ଜାଣିନାହାନ୍ତି ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଅଛି। ତେବେ ପ୍ରଥମଟି ହେଉଛି ରକ୍ତସ୍ରାବ ରୋକିବାର ସହାୟକ। ଦୁବ ଘାସରେ ରକ୍ତ ଜମାଟ ବାନ୍ଧିବାର ଶକ୍ତି ଥାଏ। ଯଦି ଶରୀରରେ କୌଣସି ଅଂଶ କଟିଯାଏ, ତେବେ ଦୁବ ଘାସକୁ ବାଟି ସେଠାରେ ଲଗାନ୍ତୁ, ରକ୍ତ ବାହାରିବା ତୁରନ୍ତ ବନ୍ଦ ହୋଇଯାଇଥାଏ। ନାକରୁ ରକ୍ତ ପଡ଼ୁଥିଲେ ମଧ୍ୟ ଏହାର ରସ ଉପକାରୀ। ବର୍ତ୍ତମାନ ଜାଣନ୍ତୁ ପେଟ ରୋଗ ପାଇଁ ଏହାର ଉତ୍ତମ ଉପାୟ। ପେଟରେ ଗ୍ୟାସ୍, ଏସିଡ଼ିଟି ବା କୋଷ୍ଠକାଠିନ୍ୟ ସମସ୍ୟା ଥିଲେ ଦୁବ ଘାସର ରସ ପିଇବା ଦ୍ୱାରା ହଜମ ପ୍ରକ୍ରିୟା ସ୍ୱାଭାବିକ ହୋଇଯାଇଥାଏ। ଏହା ଶରୀରକୁ ବିଷାକ୍ତ ପଦାର୍ଥ ବାହାର କରିବାରେ ସାହାଯ୍ୟ କରିଥାଏ। ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଦୁବ ଘାସରେ ପ୍ରଚୁର ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ବା ଆଣ୍ଟିଭାଇରାଲ ଗୁଣ ଥାଏ। ଏହାର ନିୟମିତ ସେବନ ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଯାଇଥାଏ, ଯାହାଫଳରେ ସଂକ୍ରମଣର ଭୟ କମିଯାଏ। ଚର୍ମ ରୋଗରୁ ମୁକ୍ତି। ଦୁବ ଘାସକୁ ହଳଦୀ ସହିତ ବାଟି ଚର୍ମରେ ଲଗାଇଲେ କାଚୁ, କୁଣ୍ଡିଆ ଏବଂ ଅନେକ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଏହା ଚର୍ମର ଜଳାପୋଡ଼ା କମାଇବାରେ ଅଧିକ ସାହାଯ୍ୟ କରିଥାଏ। ମଧୁମେହର ନିୟନ୍ତ୍ରଣ ମଧ୍ୟ କରିଥାଏ। କିଛି ଗବେଷଣାରୁ ଜଣାପଡ଼ିଛି ଯେ ଦୁବ ଘାସ ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତେବେ ମଧୁମେହ ରୋଗୀଙ୍କ ପାଇଁ ଏହାର ରସ ଖାଲି ପେଟରେ ସେବନ କରିବା ଲାଭଦାୟକ ଅଟେ। ତାହେଲେ ଦୁବ ଘାସର ବ୍ୟବହାର ବିଧି ବିଷୟରେ ଜାଣନ୍ତୁ। ସତେଜ ଦୁବ ଘାସକୁ ଭଲ ଭାବରେ ଧୋଇ ସେଥିରୁ ଅଳ୍ପ ପାଣି ମିଶାଇ ବାଟି ଦିଅନ୍ତୁ। ଏହାକୁ ଛାଣି ସକାଳେ ଖାଲି ପେଟରେ ପିଇପାରିବେ। ଯଦି ଚର୍ମ ସମସ୍ୟା ବା କଟା ସ୍ଥାନ ଅଛି, ଏହାକୁ ବାଟି ଏକ ପେଷ୍ଟ ଭଳି ବ୍ୟବହାର ମଧ୍ୟ କରାଯାଇପାରେ। ତେବେ ଆପଣମାନଙ୍କ ପାଇଁ କିଛି ସତର୍କତା ମଧ୍ୟ ରହିଅଛି। ଦୁବ ଘାସ ସଂଗ୍ରହ କଲାବେଳେ ଧ୍ୟାନ ରଖିବେ ଯେପରି ସେଠାରେ ଅପରିଷ୍କାର ପାଣି ବା କୀଟନାଶକ ଔଷଧ ପଡ଼ିନଥିବ। ବ୍ୟବହାର କରିବା ପୂର୍ବରୁ ଏହାକୁ ଭଲ ଭାବରେ ସଫା ପାଣିରେ ଧୋଇବା ନିହାତି ଆବଶ୍ୟକ। ତେବେ ବନ୍ଧୁଗଣ, ଆପଣମାନେ ଜାଣିପାରିଥିବେ ଦୁବ ଘାସର ଔଷଧୀୟ ଗୁଣ ବିଷୟରେ। ଏହିଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବର କରି ରଖନ୍ତୁ ଏବଂ ଏ ଭିଡ଼ିଓଟିରୁ ଆପଣମାନେ ବହୁତ କିଛି ଶିଖିପାରିଛନ୍ତି। ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।